ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ପରୀକ୍ଷା 2026ର ପ୍ରାକ୍ଟିସ୍ ମକ୍ ଟେଷ୍ଟ 5କୁ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 75ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ରହିବ ଆପଣମାନଙ୍କର 75 ମାର୍କ। ତ CDP, Odia, English, mathematics, EVS, ତା ସହିତ ଆପଣମାନଙ୍କର ସବୁ କଣ୍ଟେଣ୍ଟ ପେଡ଼ାଗୋଜି, ଟୋଟାଲି ସିଲାବସ୍ ଅନୁସାରେ ଆପଣମାନଙ୍କର ଏଇ ମକ୍ ଟେଷ୍ଟଟି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନଙ୍କୁ ଏଇ ମକ୍ ଟେଷ୍ଟ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଏମିତିକା ପ୍ରଶ୍ନ ନିଶ୍ଚିତ ଭାବରେ ଆପଣମାନଙ୍କର ଓଟିଇଟି ଏକ୍ଜାମରେ ଆସିବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, ପିଆଜେଙ୍କ ମତାନୁସାରେ ଜଣେ ଶିଶୁ ନୂତନ ଅନୁଭୂତିକୁ ନିଜର ପୂର୍ବଜ୍ଞାନ ସହିତ ଖାପ ଖୁଆଇ ନେଲେ ଏହାକୁ କ'ଣ କୁହାଯିବ? ଦେଖନ୍ତୁ, ଅପସନ୍ ଦେଇଛି ସମାବେଶୀକରଣ, ଅନୁକୂଳନ, ସନ୍ତୁଳନୀକରଣ ନା ପରିପକ୍ୱତା। ତ ପିଆଜେଙ୍କ ମତାନୁସାରେ ଜଣେ ଶିଶୁ ନୂତନ ଅନୁଭୂତିକୁ ଯଦି ନିଜର ପୂର୍ବ ଜ୍ଞାନ ସହିତ ଖାପ ଖୁଆଇ ନେବ, ସେଟାକୁ ଆମେ ଆସିମିଲେସନ୍ ବୋଲି କହନ୍ତି ନା ନାହିଁ? ଯେଉଁଟାକି ଆପଣମାନଙ୍କର ରହିଛି ସମାବେଶୀକରଣ। ଏ ଅପସନ୍ଟି ରାଇଟ୍ ଅଛି। ତ 2 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ସ୍ଥିରତା, ଯେଉଁଟାକି ଆପଣମାନଙ୍କର କହୁଛନ୍ତି ଲର୍ଣ୍ଣିଂ ପ୍ଲେଟ୍ୟୁ କହିଲେ କ'ଣ ବୁଝାଯାଏ? ଶିକ୍ଷଣରେ ଦ୍ରୁତ ଉନ୍ନତି ନା ଶିକ୍ଷଣରେ ଅସ୍ଥାୟୀ ସ୍ଥିରତା ନା ଶିକ୍ଷଣର ସମାପ୍ତି ନା ଶିକ୍ଷଣରେ ଅବନତି? ଯଦି ଆମେ କହିବା ଶିକ୍ଷଣ ସ୍ଥିରତା, ତାମାନେ ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଶିକ୍ଷଣରେ ଅସ୍ଥାୟୀ ସ୍ଥିରତା ବୁଝିବା। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଅଛି, କୋହଲବର୍ଗଙ୍କ ନୈତିକ ବିକାଶ ସିଦ୍ଧାନ୍ତରେ ଭଲ ପିଲା ଭଲ ଝିଅ ଆଭିମୁଖ୍ୟ କେଉଁ ସ୍ତରର ଅନ୍ତର୍ଗତ? ପିଆଜେଙ୍କର ଆମେ ଦେଖିକି ଆସିଲେ, ଏଠି ସେମିତି କୋହଲବର୍ଗଙ୍କ କଥା ପଚାରିଛି। ଦେଖନ୍ତୁ, ତ କୋହଲବର୍ଗଙ୍କ ନୈତିକ ବିକାଶ ସିଦ୍ଧାନ୍ତରେ ଭଲ ପିଲା ଭଲ ଝିଅ ଆଭିମୁଖ୍ୟ କେଉଁ ସ୍ତରର ଅନ୍ତର୍ଗତ? ପୂର୍ବ ପ୍ରଚଳିତ ସ୍ତର ନା ପ୍ରଚଳିତ ସ୍ତର ନା ପରପ୍ରଚଳିତ ସ୍ତର ନା ନୈତିକତା ପୂର୍ବ ସ୍ତର? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ପ୍ରଚଳିତ ସ୍ତରରେ। ତ 4 ନମ୍ବର ପ୍ରଶ୍ନ ପଚାରିଛି, ଜଣେ ଶିଶୁ ନିଜର ଭାବନା, ଶକ୍ତି ଓ ଦୁର୍ବଳତାକୁ ଭଲ ଭାବରେ ବୁଝିପାରୁଛି, ଏହା କେଉଁ ପ୍ରକାର ବୁଦ୍ଧିର ଉଦାହରଣ? ଜଣେ ଶିଶୁ ନିଜର ଭାବନା କ'ଣ ଅଛି, ତାର ଶକ୍ତି ଦୁର୍ବଳତା, ତାକୁ ସେ ଭଲ ଭାବରେ ବୁଝିପାରୁଛି, ଏହା କେଉଁ ପ୍ରକାର ବୁଦ୍ଧିର ଉଦାହରଣ ଯିବ? ଏଇଟା ରହିବ ଆପଣମାନଙ୍କର କ'ଣ ନା ଆତ୍ମବୋଧାତ୍ମକ ବୃଦ୍ଧି। ତ ନିଜ ନିଜ କଥା ସବୁ ସେ ଜାଣିପାରୁଛି, ତ ଆତ୍ମବୋଧାତ୍ମକ ବୃଦ୍ଧିରେ ଆସିବ। ତ ଏ ଅପସନ୍ ରାଇଟ୍ ହେବ। ତ 5 ନମ୍ବର ପ୍ରଶ୍ନ ପଚାରିଛି, ଭାଇଗୋଟ୍ସ୍କିଙ୍କ ମତାନୁସାରେ ଶିକ୍ଷଣରେ ଭାଷାର ମୁଖ୍ୟ ଭୂମିକା କ'ଣ? ଯେଉଁ ଭାଇଗୋଟ୍ସ୍କିଙ୍କ ମତାନୁସାରେ ଶିକ୍ଷଣରେ ଭାଷାର ମୁଖ୍ୟ ଭୂମିକା କ'ଣ? ସାମାଜିକ ଅନ୍ତଃକ୍ରିୟାକୁ ବୃଦ୍ଧି କରିବା ନା ଶାରୀରିକ ବିକାଶ କରିବା ନା ବଂଶାନୁକ୍ରମ ବୃଦ୍ଧି କରିବା ନା ପରିପକ୍ୱତ୍ୱ ଆଣିବା? ତ ଭାଇଗୋଟ୍ସ୍କିଙ୍କ ମତାନୁସାରେ ଶିକ୍ଷଣରେ ଭାଷାର ମୁଖ୍ୟ ଭୂମିକା କ'ଣ ଆସିବ ନା ସାମାଜିକ ଅନ୍ତଃକ୍ରିୟାକୁ ବୃଦ୍ଧି କରିବା। ଏ ଅପସନ୍ ରାଇଟ୍ ଆସିବ। ତ 6 ନମ୍ବର ଦେଇଛି, ଲେଖିବାରେ ଅସୁବିଧା ଥିବା ଶିକ୍ଷଣ ଅକ୍ଷମତାକୁ କ'ଣ କୁହାଯିବ? ଯେଉଁମାନେ ଡିସ୍ଲେକ୍ସିଆ ହେଉଛି ପଠନ ଅକ୍ଷମତା, ଆଉ ଯେଉଁମାନଙ୍କର ଲେଖିବାର ଅକ୍ଷମତା ରହିଲା, ଆମେ ଡିସ୍ଗ୍ରାଫିଆ କହିବା, ଲେଖନ କହିବା, ଲେଖନର ଅସମର୍ଥ କହିବା। ସି ଅପସନ୍ ରାଇଟ୍ ଆସିବ। ତ 7 ନମ୍ବର ପ୍ରଶ୍ନ ପଚାରିଛି, ଥର୍ଣ୍ଡାଇକଙ୍କ ଫଳାଫଳ ନିୟମ ଅନୁଯାୟୀ କେଉଁ କଥାଟି ସଠିକ୍? ଥର୍ଣ୍ଡାଇକଙ୍କ ଫଳାଫଳ ନିୟମ ଅନୁଯାୟୀ କେଉଁ କଥାଟି ସଠିକ୍? ଅସନ୍ତୋଷଜନକ ଫଳ ଶିକ୍ଷଣକୁ ଦୃଢ଼ କରେ ନା ସନ୍ତୋଷଜନକ ଫଳ ଶିକ୍ଷଣକୁ ଦୃଢ଼ କରେ ନା ଦଣ୍ଡ ହିଁ ଶିକ୍ଷଣର ମୂଳ ଉପାୟ ନା ଅଭ୍ୟାସର କୌଣସି ମହତ୍ତ୍ୱ ନାହିଁ? ତ ଥର୍ଣ୍ଡାଇକଙ୍କ ଫଳାଫଳ ନିୟମ ଅନୁଯାୟୀ କେଉଁଟା ଠିକ୍ ଆସିବ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ନା ସନ୍ତୋଷଜନକ ଫଳ ଶିକ୍ଷଣକୁ ଦୃଢ଼ କରେ। ତ 8 ନମ୍ବର ପ୍ରଶ୍ନ ପଚାରିଛି, ବିଭିନ୍ନ ମୁଖୀ ଚିନ୍ତନ, ଯେଉଁମାନେ ଆମେ କହୁଛନ୍ତି ଡାଇଭରଜେଣ୍ଟ ଥିଙ୍କିଂ, କେଉଁ ଗୁଣ ସହ ଅଧିକ ସମ୍ବନ୍ଧିତ?
ଯେଉଁ ଡାଇଭରଜେଣ୍ଟ ଥିଙ୍କିଂଟା ରହୁଛି, କେଉଁ ଗୁଣ ସହିତ ଅଧିକ ସମ୍ବନ୍ଧିତ? ସ୍ମୃତି, ସୃଜନଶୀଳତା, ପ୍ରେରଣା ନା ଅଭ୍ୟାସ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ସୃଜନଶୀଳତା। ତ 9 ନମ୍ବର ପ୍ରଶ୍ନ ଦେଇଛି, ସିସିଇରେ ସମଗ୍ର ମୂଲ୍ୟାଙ୍କନର ଅର୍ଥ କ'ଣ? ସିସିଇ ଯେଉଁଟା ଆମେ କହୁଛନ୍ତି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଯେଉଁ ସମଗ୍ର ମୂଲ୍ୟାଙ୍କନ କ'ଣ ନା ଶିଶୁର ସର୍ବାଙ୍ଗୀନ ବିକାଶର ମୂଲ୍ୟାଙ୍କନ କରିବା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ମୂଳ ନୀତି କ'ଣ? ଯେଉଁଟା ଆମେ ଇନକ୍ଲୁସିଭ୍ ଏଜୁକେସନ୍ କହୁଛନ୍ତି, ତାର ମୂଳ ନୀତି କ'ଣ ରହିବ? ନା ଅନ୍ତର୍ଭୁକ୍ତ ଶିକ୍ଷାଟା ଆମର ଇନକ୍ଲୁସିଭ୍ ଏଜୁକେସନ୍ ନା ସମସ୍ତ ଶିଶୁଙ୍କୁ ସମାନ ଶିକ୍ଷା ସୁଯୋଗ ଦେବା। କେବଳ ଯେ ଦିବ୍ୟାଙ୍ଗମାନଙ୍କୁ ନେଇ ପଢ଼େଇବା ବା କେବଳ ମେଧାବୀ ବା କେବଳ ପରୀକ୍ଷା ଉପରେ ଧ୍ୟାନ ଦେବା, ଏସବୁ ରହିବନି। ତ ସମସ୍ତ ଶିଶୁଙ୍କୁ ସମାନ ଶିକ୍ଷା ସୁଯୋଗ ଦେବା, ସମାନ ଦେବା ତାଙ୍କୁ ଶିକ୍ଷା ସୁଯୋଗଟା ସମସ୍ତଙ୍କ ପାଇଁ ସମାନ। ତ 11 ନମ୍ବର ପ୍ରଶ୍ନ ଦେଇଛି, ଗାର୍ଡନରଙ୍କ ବହୁମୁଖୀ ବୁଦ୍ଧି ସିଦ୍ଧାନ୍ତ ଅନୁସାରେ ଜଣେ ଶିଶୁ ନିଜର ଭାବନା ଶକ୍ତି ଓ ଦୁର୍ବଳତାକୁ ଭଲ ଭାବରେ ବୁଝିପାରିଲେ ତାହା କେଉଁ ପ୍ରକାର ବୁଦ୍ଧିର ଲକ୍ଷଣ ହେବ? ନିଜର ଭାବନା ଶକ୍ତି ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ସେଇଟା ହେବ ଆନ୍ତଃବ୍ୟକ୍ତିକ ବୁଦ୍ଧି। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଠନବାଦୀ ଶିକ୍ଷଣ ପଦ୍ଧତିରେ ଶିକ୍ଷକଙ୍କ ମୁଖ୍ୟ ଭୂମିକା କ'ଣ? ଜ୍ଞାନର ଏକମାତ୍ର ଉତ୍ସ ନା ଶୃଙ୍ଖଳା ରକ୍ଷକ ନା ଶିକ୍ଷଣର ସୁବିଧାଦାତା ନା ପରୀକ୍ଷା ପରିଚାଳକ? ତ ଗଠନବାଦୀ ଶିକ୍ଷଣ ପଦ୍ଧତିରେ ଶିକ୍ଷକଙ୍କର ମୁଖ୍ୟ ଭୂମିକା କ'ଣ ଆସିବ ଏଠି? ନା ଶିକ୍ଷଣରେ ସୁବିଧାଦାତା, ତ ଫ୍ୟାସିଲିଟର ହିସାବରେ ସେ କାର୍ଯ୍ୟ କରିବେ। ତ ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି 13 ନମ୍ବରରେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନାତ୍ମକ ମୂଲ୍ୟାଙ୍କନ, ଯେଉଁଟାକି ଆମେ କହୁଛନ୍ତି ଫର୍ମେଟିଭ୍ ଆସେସମେଣ୍ଟର ବୈଶିଷ୍ଟ୍ୟ ନୁହେଁ? ଫର୍ମେଟିଭ୍ ଆସେସମେଣ୍ଟର ବୈଶିଷ୍ଟ୍ୟ ନୁହେଁ। ଦେଖନ୍ତୁ, ନିରନ୍ତର ମୂଲ୍ୟାଙ୍କନ ହେବ, ଶିକ୍ଷାର୍ଥୀମାନଙ୍କୁ ପ୍ରତିପୃଷ୍ଠ ପ୍ରଦାନ କରାଯିବ, ଶିକ୍ଷଣ ପ୍ରକ୍ରିୟାରେ ସୁଧାର ଆସିବ, ତ ବର୍ଷ ଶେଷରେ ଶ୍ରେଣୀକରଣ କରାଯିବ। ଏଇଟା ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ବୈଶିଷ୍ଟ୍ୟ ହେବ ନାହିଁ। ତାହେଲେ ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାସ୍ଲୋଙ୍କ ଆବଶ୍ୟକତା କ୍ରମ ସିଦ୍ଧାନ୍ତରେ ଆତ୍ମସାକ୍ଷାତକାର ଆବଶ୍ୟକତାର ଅର୍ଥ କ'ଣ? ଯେଉଁ ମାସ୍ଲୋଙ୍କ ଆବଶ୍ୟକତା କ୍ରମ ସିଦ୍ଧାନ୍ତରେ ଆତ୍ମସାକ୍ଷାତକାରର ଆବଶ୍ୟକତାର ଅର୍ଥ କ'ଣ? ଶାରୀରିକ ଆବଶ୍ୟକତା ପୂରଣ, ସୁରକ୍ଷା ପ୍ରାପ୍ତି ନା ନିଜର ସର୍ବୋଚ୍ଚ କ୍ଷମତାର ବିକାଶ ନା ସାମାଜିକ ସ୍ୱୀକୃତି? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ନିଜର ସର୍ବୋଚ୍ଚ କ୍ଷମତାର ବିକାଶ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀର ବୁଦ୍ଧି ସାଧାରଣ ଥିଲେ ମଧ୍ୟ ପଢ଼ିବାରେ ବିଶେଷ ଅସୁବିଧା ଦେଖାଯାଏ, ଏହି ଅବସ୍ଥାକୁ କ'ଣ କୁହାଯିବ? ଯେଉଁମାନେ ପଢ଼ିବାରେ ପଠନ ଅକ୍ଷମତା ଆମେ କହିବା ତାକୁ, ବା ପଠନ ଅସମର୍ଥ କହିବା, ବା ତାକୁ ଆମେ କହିବା କ'ଣ, ଡିସ୍ଲେକ୍ସିଆ ବୋଲି କହିବା, ପଠନ ବିକାର ବୋଲି କହିବା। ତ ଏଇଟା ଥିଲା ଆପଣମାନଙ୍କର ସିଡିପିରେ 15ଟି ପ୍ରଶ୍ନକୁ ଆମେ ଭଲ ଭାବରେ ଏଠି ବୁଝିଲେ। ତ ଆପଣମାନେ ସିଡିପିରୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବେ ଚାଲନ୍ତୁ ଆମେ ଓଡ଼ିଆରେ ଡିସ୍କସନ୍ କରିବା 15ରୁ 30 ଯାଏ। ପ୍ରଥମେ ଆମେ ଓଡ଼ିଆ ବ୍ୟାକରଣକୁ ଡିସ୍କସନ୍ କରିବା। 16 ନମ୍ବର ପଚାରିଛି, ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ ଆସିବ? ନା ଅସମ୍ଭବ କଥା। ଆକାଶ କୁସୁମ ଅର୍ଥ ହେଉଛି କ'ଣ? ଅସମ୍ଭବ କଥା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଦୈବ, ଯେଉଁ ସଦୈବ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ସତ୍ ଯୁକ୍ତ ଏବ ନା ସଦ୍ ଯୁକ୍ତ ଏବ ନା ସଦାଯୁକ୍ତ ଏବ ନା ସଦଯୁକ୍ତ ଏବ? ସଦୈବ ଏହି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ଆସିବ? ସଦଯୁକ୍ତ ଏବ। ମନେ ରଖନ୍ତୁ, ସଦଯୁକ୍ତ ଏବ, ସଦୈବ। ତ ଏଠି ବି ଅପସନ୍ ଆପଣମାନଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୃଥିବୀ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ଅପସନ୍ରେ ଦେଇଛି ବସୁନ୍ଧରା, ଧରିତ୍ରୀ, ମେଦିନୀ, ବିଭାବରୀ। କେଉଁଟା ପୃଥିବୀ ଶବ୍ଦର ପ୍ରତିଶବ୍ଦ ନୁହେଁ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ଡି, ବିଭାବରୀ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କର୍ତ୍ତବ୍ୟ ଶବ୍ଦରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି? ଦେଖନ୍ତୁ, କର୍ତ୍ତବ୍ୟ ଯେତେବେଳେ ଆମେ ସନ୍ଧି କରିବା କ'ଣ ଆସିବ? କୃତଯୁକ୍ତ ତବ୍ୟ। କୃତଯୁକ୍ତ ତବ୍ୟ ହେବ କର୍ତ୍ତବ୍ୟ। ଏଠି କ'ଣ କୃତ ହେଲା ଗୋଟେ ଧାତୁ ଆପଣମାନଙ୍କର, ଧାତୁ ସହିତ ପ୍ରତ୍ୟୟ ଲାଗିଲା କୃଦନ୍ତ ହେବ। ତାହେଲେ ଏଠି ତବ୍ୟ ପ୍ରତ୍ୟୟ ଅଛି। ଏ ଅପସନ୍ ରାଇଟ୍ ଆସିବ।
ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତ୍ୟାଗମନ ଶବ୍ଦରେ ଉପସର୍ଗ କ'ଣ ଅଛି? ପ୍ରତ୍ୟାଗମନ ଶବ୍ଦରେ ଉପସର୍ଗ କ'ଣ ଅଛି? ପ୍ରତ୍ୟାଯୁକ୍ତ ଗମନ, ତ ଉପସର୍ଗ କ'ଣ ଆସିବ ଏଠି? ତ ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାନବତା ଶବ୍ଦରେ ତଦ୍ଧିତ ପ୍ରତ୍ୟୟ କ'ଣ ଅଛି? ମାନବତା ଶବ୍ଦରେ ତଦ୍ଧିତ ପ୍ରତ୍ୟୟ, ସି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉନ୍ନତି ଶବ୍ଦର ବିପରୀତ ଶବ୍ଦ କ'ଣ? ଉନ୍ନତିର ବିପରୀତ କ'ଣ ଆସିବ? ପତନ, ଅବନତି, ଅଧୋଗତି, ସମସ୍ତ। ଉନ୍ନତିର ଅବନତି ବି ହେଇପାରିବ, ପତନ ବି ହେଇପାରିବ, ଅଧୋଗତି ବି ହେଇପାରିବ। ତାହେଲେ ସବୁଗୁଡ଼ିକ ଏଠି ହେଇପାରିବ। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦ କେଉଁଟା? ଅନ୍ତରୀକ୍ଷର ଶୁଦ୍ଧ ଶବ୍ଦ କେଉଁଟା ଠିକ୍ ଅଛି? ଦେଖନ୍ତୁ, ଅନ୍ତରୀକ୍ଷ, ଅନ୍ତରୀକ୍ଷର ଶୁଦ୍ଧ ଶବ୍ଦ। ତ ଅନ୍ତରୀକ୍ଷର ଶୁଦ୍ଧ ଶବ୍ଦ ରହିବ ଆପଣମାନଙ୍କର ଅପସନ୍ ନମ୍ବର ଏଠି ବି। ଦେଖନ୍ତୁ, ତ ଯଦି ଆମେ 22 ନମ୍ବର ଦେଖିବା, ଉନ୍ନତିର ଆମର ଅବନତି ହେବ, ତ ଅଧୋଗତି ବି, ପତନ ତ ରହିବନି। କିନ୍ତୁ ଆମେ ଯଦି ଦେଖିବା ସବୁ ହେବ, କିନ୍ତୁ ଆମେ ଯଦି ପର୍ଟିକୁଲାର ଦେଖିବା, ଉନ୍ନତିର ଅବନତି ହିଁ ଆସିବ। ସେମିତି 23 ନମ୍ବର ଯେଉଁଟା ଆପଣମାନଙ୍କର ପଚାରୁଥିଲା ଅନ୍ତରୀକ୍ଷ, ତ ଅନ୍ତରୀକ୍ଷରେ ଆମର ଦୀର୍ଘିକା ରହିବ। ତ ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ 24 ନମ୍ବର ଦେଇଛି, ଯିଏ ଉପକାର ବା ସ୍ମରଣ ରଖେ ତାକୁ ଆମେ କ'ଣ ବୋଲି କହିବା? କୃତଜ୍ଞ ବୋଲି କହିବା ନା କୃତଜ୍ଞ କହିବା? ଯିଏ ଉପକାର ବା ସ୍ମରଣ ରଖେ ସେ କୃତଜ୍ଞ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କାନର ତେଲ ଦେଇ ଶୋଇବା, କାନରେ ତେଲ ଦେଇ ଶୋଇବା, ଏଇ ରୂଢ଼ିର ଅର୍ଥ କ'ଣ? ଭଲ ନିଦ୍ରା ଯିବା, ସତର୍କ ରହିବା, ନା ନିଶ୍ଚିନ୍ତ ରହିବା ବା ଉଦାସୀନ ରହିବା, ନା କାମ କରିବା? ତ କାନରେ ତେଲ ଦେଇ ଶୋଇବା ରୂଢ଼ିର ଅର୍ଥ କ'ଣ ଆସିବ? ଅପସନ୍ ନମ୍ବର ସି ଦେଖନ୍ତୁ, ନିଶ୍ଚିନ୍ତ ରହିବା ବା ଉଦାସୀନ ରହିବା। ତ 26 ନମ୍ବର ପଚାରିଛି, ଜଣେ ଶିକ୍ଷାର୍ଥୀ ମୁଁ ସ୍କୁଲକୁ ଯାଉଛି ବଦଳରେ ମୁଁ ସ୍କୁଲ ଯାଇଛି ଲେଖୁଛି, ଏହା କେଉଁ ପ୍ରକାର ତ୍ରୁଟିର ଉଦାହରଣ? ଧ୍ୱନିଗତ ତ୍ରୁଟି ନା ରୂପଗତ ତ୍ରୁଟି ନା ବାକ୍ୟଗତ ତ୍ରୁଟି ନା ବର୍ଣ୍ଣନାତ୍ମକ ତ୍ରୁଟି? ଜଣେ ଶିକ୍ଷାର୍ଥୀ ମୁଁ ସ୍କୁଲ ଯାଉଛି ବଦଳରେ ମୁଁ ସ୍କୁଲ ଯାଇଛି ଲେଖୁଛି, ତ ଏଇଟା କେଉଁ ପ୍ରକାର ତ୍ରୁଟିରେ ଆସିବ? ନା ଏଇଟା ବାକ୍ୟଗତ ତ୍ରୁଟି। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାଷା ଶିକ୍ଷଣରେ ସ୍କାଫୋଲ୍ଡିଂର ସର୍ବୋତ୍ତମ ଉଦାହରଣ କେଉଁଟି? ଯେଉଁ ଭାଷା ଶିକ୍ଷଣରେ ଯେଉଁ ସ୍କାଫୋଲ୍ଡିଂ ରହିଲା, ତାର ସର୍ବୋତ୍ତମ ଉଦାହରଣ କେଉଁଟା ଯିବ? ତ ଅପସନ୍ ଭିତରୁ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ନା ଆବଶ୍ୟକ ଅନୁଯାୟୀ ସଂକେତ ଓ ସହାୟତା ପ୍ରଦାନ କରିବେ। ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜଣେ ଶିକ୍ଷାର୍ଥୀ ପାଠ ପଢ଼ିବା ବେଳେ ବାରମ୍ବାର ଉଚ୍ଚାରଣ ତ୍ରୁଟି କରୁଛି, ତ ଶିକ୍ଷକଙ୍କ ସର୍ବୋତ୍ତମ ପଦକ୍ଷେପ କ'ଣ ହେବ? ଜଣେ ଶିକ୍ଷାର୍ଥୀ ପାଠ ପଢ଼ିଲା ବେଳେ ବାରମ୍ବାର ଉଚ୍ଚାରଣ ତ୍ରୁଟି କରୁଛି, ତୁରନ୍ତ ଆମେ ଦଣ୍ଡ ଦେବାନି, ତ୍ରୁଟିକୁ ଅଣଦେଖା ବି କରିବାନି, ଅଭିଭାବକଙ୍କୁ ଅଭିଯୋଗ କରିବା ଆବଶ୍ୟକ ନାହିଁ। ତ ସଠିକ୍ ଉଚ୍ଚାରଣ ଆଦର୍ଶ ଉପସ୍ଥାପନ କରି ଅଭ୍ୟାସ କରାଇବା, ଏଇଟା ଆପଣମାନଙ୍କର ଠିକ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଭାଷା ଶିକ୍ଷଣରେ ପୋର୍ଟଫୋଲିଓର ବ୍ୟବହାର କାହିଁକି କରାଯାଇଥାଏ? ଯେଉଁ ପୋର୍ଟଫୋଲିଓ ରହିଲା, ଏହାର ବ୍ୟବହାର କ'ଣ ପାଇଁ କରାଯିବ? ନା ଶିକ୍ଷାର୍ଥୀଙ୍କର ନିରନ୍ତର ପ୍ରଗତିର ରେକର୍ଡ଼ ରଖିବା ପାଇଁ। ଶିକ୍ଷାର୍ଥୀଙ୍କର ନିରନ୍ତର ପ୍ରଗତିର ରେକର୍ଡ଼ ରଖିବା ପାଇଁ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଠନବାଦୀ, ଯେଉଁଟାକି ଆମେ କହୁଛନ୍ତି କନଷ୍ଟ୍ରକ୍ଟିଭିଟିଜ୍, ଭାଷା ଶିକ୍ଷଣରେ ଶିକ୍ଷକଙ୍କ ଭୂମିକା କ'ଣ? କେବଳ ଏକମାତ୍ର ଉତ୍ସ, ଶିକ୍ଷକ ଶୃଙ୍ଖଳା ରଖିବା ନା କେବଳ ପରୀକ୍ଷକ? ତ ଶିକ୍ଷଣର ସୁବିଧାଦାତା ଓ ମାର୍ଗଦର୍ଶକ, ତ ଶିକ୍ଷକଙ୍କ ଭୂମିକା। ତ ଆମେ ଓଡ଼ିଆରେ ମଧ୍ୟ 15ଟି ପ୍ରଶ୍ନକୁ ଡିସ୍କସନ୍ କଲେ, ଓଡ଼ିଆ ପେଡ଼ାଗୋଜି, ତା ସହିତ ଗ୍ରାମାର ପାର୍ଟ। ଏବେ ଆସନ୍ତୁ ଆମେ ଇଂଲିଶକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 31ରେ ପଚାରିଛି, according to Lev Vygotsky, language learning becomes most effective when teaching is provided within the learners. ତ ଭାଇଗୋଟ୍ସ୍କିଙ୍କ ମତାନୁସାରେ ଯେଉଁ ଲାଙ୍ଗୁଏଜ୍ ଲର୍ଣ୍ଣିଂଟା ଆମର କେମିତି ଇଫେକ୍ଟିଭ୍ ହେବ ନା ଯେତେବେଳେ ଟିଚିଂ ପ୍ରୋଭାଇଡ଼ଟା କେମିତି କରାଯିବ ଶିକ୍ଷାର୍ଥୀମାନଙ୍କୁ? ଲର୍ଣ୍ଣିଂ ଡିଜାବିଲିଟି ଜୋନ୍ ନା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ନା କଗ୍ନେଟିଭ୍ ଡେଭଲପମେଣ୍ଟ ଷ୍ଟେଜ୍ ନା ରିଏନଫୋର୍ସମେଣ୍ଟ ଏରିଆ? ଯଦି ଆମେ ନୂତନ ଜ୍ଞାନକୁ ପୂର୍ବ ଜ୍ଞାନ ସହିତ ଯୋଡ଼ିବା, ତ ଏଇଟା ବେଷ୍ଟ ଆସିବ। JPD, zone of proximal ଡେଭଲପମେଣ୍ଟଟା best ଆସିବ ଏଠି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following activities best develops communicative competence in an English classroom? Which of the following activity best develops communicative competence in an English classroom ରେ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣମାନଙ୍କ ପାଇଁ। ଏଇ ଟାଇପ୍ର ପ୍ରଶ୍ନ ଆସିବ। ମେମୋରାଇଜିଂ ଗ୍ରାମାର ରୁଲ୍ସ ଭୁଲ ହେବ, ମେମୋରାଇଜିଂ କରିବା କି? ରିପିଟେଡ୍ କପିଂ, ଏଟା ବି ଭୁଲ ଅଛି। ଲର୍ଣ୍ଣିଂ ଡିଫିକଲ୍ଟି ଭୋକାବୁଲାରୀ ଲିଷ୍ଟ, ଏସବୁ ରହିବନି। ତାହେଲେ ସି ଅପସନ୍ ରାଇଟ୍ ଆସିବ। କ'ଣ ନା role play and real life interaction task ଦେବା, ଯାହାଫଳରେ ଆମର କମ୍ୟୁନିକେଟିଭ୍ କମ୍ପିଟେନ୍ସଟା ବଢ଼ିବ, ବେଷ୍ଟ ହେବ, ଡେଭଲପ୍ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟାଇପ୍ର ପ୍ରଶ୍ନ ଆପଣମାନଙ୍କର ନିଶ୍ଚିତ ଭାବରେ ଆପଣମାନେ ଓଟେଟ୍ ଏକ୍ଜାମ୍ରେ ପାଇବେ। ତ in language assessment, a test that measure a learner's ability to use language in real life situation is called. ଗୋଟେ ଲାଙ୍ଗୁଏଜ୍ ଆସେସମେଣ୍ଟରେ ଆମେ ଗୋଟେ ଟେଷ୍ଟ କରିବା, ମେଜର କରିବା ଶିକ୍ଷାର୍ଥୀମାନଙ୍କର ରିଏଲ୍ ଲାଇଫ୍ ସିଚୁଏସନ୍ଟାକୁ, ସେଟାକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ କହିପାରିବାନି। ସେଟାକୁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କହିପାରିବାନି। କେଉଁଟା ଆମର ଯେଉଁଟା ଦୋଷ ଦୁର୍ବଳତା ରହୁଛି, ସେଇଟା ଆମେ କରନ୍ତି। ଆଚିଭମେଣ୍ଟ ଟେଷ୍ଟ ହେବନି, ଅଭିଯୋଗିତା ପରୀକ୍ଷଣ ରହିବନି, ଆପ୍ଟିଚ୍ୟୁଡ଼୍ ମଧ୍ୟ ରହିବନି। ଏଇଟା ଆସିବ କ'ଣ ନା ପ୍ରୋଫିସିଏନ୍ସି ଟେଷ୍ଟରେ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a teacher asks student to predict the content of a passage before reading it. This activity may develop. Teacher ମାନେ ଷ୍ଟୁଡେଣ୍ଟମାନଙ୍କୁ ପ୍ରେଡିକ୍ଟ କରିବା ପାଇଁ ଦେଲେ ଗୋଟେ କଣ୍ଟେଣ୍ଟ ପେସେଜର ପଢ଼ିବା ପୂର୍ବରୁ। ତାହେଲେ ଏଇ ଯେଉଁ ଆକ୍ଟିଭିଟିଟା କ'ଣ ଡେଭଲପ୍ କରୁଛି? Intensive reading, writing skill, pre reading skill ନା ନୋଟ୍ ମେକିଂ? ଏଠି ତ ନୋଟ୍ ମେକିଂ ନାହିଁ। ନୋଟ୍ ମେକିଂ ହେଲା ପଢ଼ିକି କରିବା। ତ ପ୍ରି ରିଡ଼ିଂ ଆମେ କହିପାରିବା, ଏଇଟା ପ୍ରି ରିଡ଼ିଂ କହିପାରିବା। ରାଇଟିଂ ସ୍କିଲ୍ ରହିବନି କି ଇଣ୍ଟେନ୍ସିଭ୍ ରିଡ଼ିଂ ରହିବନି, ଏଇଟା ତାତ୍ତ୍ୱିକ ପଠନ କଥା ଦେଇଛି। ତ ଏଇଟା ପ୍ରି ରିଡ଼ିଂ ସ୍କିଲ୍ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which method emphasize meaningful communication rather than explicit grammar teaching? Option ଦେଇଛି grammar translation method, direct method, communicative language teaching ନା ଷ୍ଟ୍ରକ୍ଚରାଲ ମେଥଡ଼। ତ କ୍ୱେଶ୍ଚନ୍ ନମ୍ବର 35ରେ ଆପଣମାନଙ୍କ ରାଇଟ୍ ଆନ୍ସର୍ କ'ଣ ଆସିବ? Which method emphasize meaningful communication, ଏଇଟା ହେବ ଆପଣମାନଙ୍କର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when a teacher provide temporary support and gradually removes it as learners become independent, it is known as. ଆମେ କ'ଣ ବୋଲି କହିବା? ରିଏନଫୋର୍ସମେଣ୍ଟ କହିବା ନା ଇଭାଲୁଏସନ୍ କହିବା ନା ସ୍କାଫୋଲ୍ଡିଂ କହିବା ନା ରେମିଡିଏସନ୍ କହିବା? ତ when a teacher provide temporary support, ଧୀରେ ଧୀରେ ତାଙ୍କ ସପୋର୍ଟଟାକୁ ଗ୍ରାଜୁଆଲି ରିମୁଭ୍ କରୁଛନ୍ତି, କମେଇଉଛନ୍ତି, ତ ସେଇଟାକୁ ସ୍କାଫୋଲ୍ଡିଂ କହୁଛନ୍ତି ଆମେ। କ'ଣ କହୁଛନ୍ତି? ସ୍କାଫୋଲ୍ଡିଂ କହୁଛନ୍ତି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is the most suitable technique for assessing speaking skill? ଦେଖନ୍ତୁ, କେଉଁଟା ହେଉଛି ମୋଷ୍ଟ ସୁଇଟେବୁଲ୍ ଆସେସ୍ ହେଉଛି ସ୍ପିକିଂ ସ୍କିଲ୍ ପାଇଁ? ଡିକ୍ଟେସନ୍ ଟେଷ୍ଟ, ଶ୍ରୁତ ଲିଖନ, ଏସବୁ ଆପଣମାନଙ୍କର ଶ୍ରୁତ ଲିଖନ ହେବନି। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ କି? ଫିଲ୍ ଇନ୍ the blanks ରହିବ କି? ଓରାଲ୍ ପ୍ରେଜେଣ୍ଟେସନ୍ଟା ରହିବ ସ୍ପିକିଂ ସ୍କିଲ୍ ପାଇଁ। ବି ଅପସନ୍ ରାଇଟ୍ ଆସିବ। ତ କ୍ୱେଶ୍ଚନ୍ ନମ୍ବର 38 ପଚାରିଛି, choose the correct preposition. He is addicted dash playing online game. ଏଇଠି ଦେଖନ୍ତୁ, ଆପଣମାନଙ୍କର ପ୍ରିପୋଜିସନ୍ କ୍ୱେଶ୍ଚନ୍ ପଚାରିଛି। ଅପସନ୍ ଦେଇଛି ୱିଥ୍, ଟୁ, ଇନ୍, ଫର୍। ତ choose the correct preposition. He is addicted ପାଖରେ ଟୁ ବସିବ, ଗୋଟେ ଫିକ୍ସ ପ୍ରିପୋଜିସନ୍ ମନେ ରଖିବେ, addicted to. B option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, choose the correct article. Dash European country has rich cultural heritage. A, an, the, no article. ଦେଖନ୍ତୁ, ଏଠି ୟୁରୋପିଆନ୍ ଆସୁଛି, ଉଚ୍ଚାରଣ ଆସୁଛି ୟ। ୟଟା ଆମର କ'ଣ ନା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବା ଆମେ କହିପାରିବା କନସୋନେଣ୍ଟ ସାଉଣ୍ଡ। ତା ପୂର୍ବରୁ ଆର୍ଟିକିଲ୍ କ'ଣ ବ୍ୟବହାର କରାଯିବ? ଏର ବ୍ୟବହାର କରାଯିବ ନା ଆନ୍ ବ୍ୟବହାର କରାଯିବ? ଏ ବ୍ୟବହାର କରାଯିବ। ମନେ ରଖିବେ, ଏ ୟୁରୋପିଆନ୍ ହେବ। କ୍ୱେଶ୍ଚନ୍ ନମ୍ବର 40ରେ ପଚାରିଛି, identify the correct subject verb agreement.
Neither the teacher nor the students dash willing to accept the proposal. Is, was, are, has. ତ ଆମେ ଡିସ୍କସନ୍ କରିଥିଲେ ଆଗରୁ ମଧ୍ୟ, neither nor, either or, not only but also, ଏଇସବୁ ଥିଲେ ଆପଣମାନଙ୍କର ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସିବ। ଏଠି ସେକେଣ୍ଡ ସବଜେକ୍ଟ କ'ଣ ଅଛି? ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟ ଆମର ଗୋଟେ କ'ଣ? Plural noun. ତାହେଲେ ଭର୍ବ ବସିବ ପ୍ଲୁରାଲ୍। ତାହେଲେ is ହେଲା ସିଙ୍ଗୁଲାର, ୱାଜ୍ ହେଲା ସିଙ୍ଗୁଲାର, ହାଜ୍ ବି ହେଲା ସିଙ୍ଗୁଲାର। ତାମାନେ ଏଠି ଆମେ ଆର୍ ବସେଇଦେବା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, choose the correct noun form. The dash of the project surprised everyone. ତ ସକ୍ସେସ୍। ତ ଏଠି ଦେଖନ୍ତୁ କ'ଣ ଆସିବ? ସକ୍ସେସ୍ ରହିବ। ସି ଅପସନ୍ ରାଇଟ୍ ହେବ। ସକ୍ସେସଫୁଲ୍ ବା ସକ୍ସିଡ୍ ହେବନି। ତ ସି ଅପସନ୍ ଏଠି ରାଇଟ୍ ଆସିବ। କ୍ୱେଶ୍ଚନ୍ ନମ୍ବର 42ରେ ପଚାରିଛି, choose the correct tense. By the time the train arrived, we dash for 2 hour. Waited, have waited, had been waiting ନା were waiting. By the time the train arrived, we dash for 2 hours. ତ ରାଇଟ୍ ଆନ୍ସର୍ କ'ଣ ଆସିବ? ତ we had been waiting, we had been waiting ଆସିବ। ତ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର୍। କାହିଁକିନା ଦେଖନ୍ତୁ, ଫର୍ 2 ଆୱାର୍ସ ଦେଇଛି। ଫର୍ ଆମର ୟୁଜ୍ କରାହେଉଛି ଗୋଟେ କ'ଣ ନା ଏଠି ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପାଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, choose the correct sentence. ତ ଅପସନ୍ ଏ, ବି, ସି, ଡି ଚାରିଟା ଅପସନ୍ ଦେଖନ୍ତୁ ଆଉ ରାଇଟ୍ ଆନ୍ସର୍ କ'ଣ ହେବ ଫଟାଫଟ ବାଛି ନିଅନ୍ତୁ। Choose the correct sentence. ଦେଖନ୍ତୁ, ଇଚ୍ ଅଫ୍ the boys ଠିକ୍ ଅଛି। ଇଚ୍ ପରେ ଆମର ନାଉନ୍ଟା ରହିବ, ପ୍ଲୁରାଲ୍ ଆସିବ, କିନ୍ତୁ ଭର୍ବଟା ସିଙ୍ଗୁଲାର ବସିବା କଥା। ହାଜ୍ ଦେଇଛି, ଭୁଲ ଅଛି। Each of the boys has ରହିବ ଏଠି। Have ଦେଇଥିଲା, ଭୁଲ ଥିଲା, ହାଜ୍ ବସିବ। ବି ଅପସନ୍ ଠିକ୍ ହେବ। ଏଠି ସେମିତି have ଦେଇଛି। Each of the boys has completed their work, his work ରହିବ ଏଠି। ଏଠି there ଦେଇଦେଇଛି, ଦେଖନ୍ତୁ, there ବି ଭୁଲ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 44ରେ ପଚାରିଛି, fill in the blanks with the correct article. He is dash honest man and always speak the truth. ଦେଖନ୍ତୁ, ଆପଣମାନଙ୍କର ଏଇ ଟାଇପ୍ର ଆମେ ଯେଉଁଭଳିଆ ପ୍ରଶ୍ନକୁ ଡିସ୍କସନ୍ କରୁଛନ୍ତି, ଇଂଲିଶର ହଉ, ଓଡ଼ିଆର ହଉ, ସିଡିପିରେ ଯାହା ବି ଆମେ ଏପର୍ଯ୍ୟନ୍ତ ଡିସ୍କସନ୍ କରିକି ଆସିଲେଣି କ୍ୱେଶ୍ଚନ୍ ନମ୍ବର 44 ପର୍ଯ୍ୟନ୍ତ, ତ ସବୁ ଗୁଡ଼ିକ ଆପଣମାନଙ୍କର ଓଟିଇଟିର ଏକ୍ଜାମ୍ରେ ଆସିଲା ଭଳିଆ ପ୍ରଶ୍ନ ଅଛି। ଏଇ ଟାଇପ୍ର ହିଁ ଆପଣମାନଙ୍କର ଆସିବ। ଏଠି ଅନେଷ୍ଟ ଦେଇଛି, ଉଚ୍ଚାରଣ ଆମର ଅ ଆସୁଛି, ତାହେଲେ ଆର୍ଟିକିଲ୍ କ'ଣ ବସିବ? ଏ ବସିବ କି? ସ୍ୱରବର୍ଣ୍ଣ ନା, ତ ସ୍ୱରବର୍ଣ୍ଣ ହେଲେ ଆମର ଆନ୍ ବସିବ। ବି ଅପସନ୍ ରାଇଟ୍ ଆସିବ। ତ କ୍ୱେଶ୍ଚନ୍ ନମ୍ବର 45ରେ ପଚାରିଛି, choose the correct tense. If she dash harder, she would have passed the examination. If she studies ନା ଷ୍ଟଡିଡ୍ ନା ହାଡ୍ ଷ୍ଟଡିଡ୍ ନା ହାଜ୍ ଷ୍ଟଡିଡ୍? ତ ରାଇଟ୍ ଆନ୍ସର୍ ରହିବ କ'ଣ? If she had studied. ଏଠି ଦେଇଛି ଦେଖନ୍ତୁ, ଉଡ୍ have passed ଦେଇଛି, ତାହେଲେ ଆପଣମାନଙ୍କର ଟାଇପ୍ 3 କ୍ଲଜ୍ର ଅଛି, ତାହେଲେ ହାଡ୍ ଷ୍ଟଡି ରହିବ। ସି ଅପସନ୍ ରାଇଟ୍ ଆସିବ। ତ ଆମର ଇଂଲିଶରେ ମଧ୍ୟ 15ଟି ପ୍ରଶ୍ନକୁ ଡିସ୍କସନ୍ କଲେ। ଏବେ ଚାଲନ୍ତୁ ମ୍ୟାଥ୍ ପାର୍ଟକୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 46 ଆସିଛି ଆପଣମାନଙ୍କର ମ୍ୟାଥ୍ ପେଡାଗୋଜିରୁ। ଗଣିତ ଶିକ୍ଷଣରେ ତ୍ରୁଟି ବିଶ୍ଳେଷଣର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀଙ୍କୁ ଦଣ୍ଡ ଦେବା ରହିବନି, କେବଳ ମାର୍କ ପ୍ରଦାନ, ଶ୍ରେଣୀ କକ୍ଷର ଶୃଙ୍ଖଳା ରକ୍ଷା। ତାହେଲେ ବି ଅପସନ୍ ରାଇଟ୍ ଆସିବ, ଶିକ୍ଷାର୍ଥୀ ଶିଖିବାରେ ଅସୁବିଧା ଚିହ୍ନଟ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗଣିତ ଶିକ୍ଷଣରେ ଯେଉଁ ଆମର ହେଉଛି ନିର୍ମାଣବାଦୀ ବା କନଷ୍ଟ୍ରକ୍ଟିଭିଟିଜ୍ର ମୂଳ ବିଶେଷତା କ'ଣ? ତ କନଷ୍ଟ୍ରକ୍ଟିଭିଟିଜ୍ର ମୂଳ ବିଶେଷତା କ'ଣ? ସୂତ୍ର ମୁଖସ୍ଥ କରାଇବା କି? ଅଭ୍ୟାସ ଗୁରୁତ୍ୱ ଦେବାନି, ଶିକ୍ଷାର୍ଥୀ ନିଜେ ଜ୍ଞାନ ଗଠନ କରିବ। ଏଇ ଅପସନ୍ଟା ରାଇଟ୍ ହେବ, ବି ଅପସନ୍ ରାଇଟ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ଦୈନନ୍ଦିନ ଜୀବନର ସମସ୍ୟା ଉପସ୍ଥାପନ କରି ସମାଧାନ କରିବାକୁ କହୁଛନ୍ତି, ଏହା କେଉଁ ପଦ୍ଧତିର ଉଦାହରଣ? ତ ଦୈନନ୍ଦିନ ଜୀବନରେ ସମସ୍ୟା ସମାଧାନ କରାହେଉଛି, ତାହେଲେ ଆସିବ କ'ଣ? ସମସ୍ୟା ସମାଧାନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତରେ ଧାରଣା ଗଠନ, ଯେଉଁଟା ଆମେ କହୁଛନ୍ତି କନସେପ୍ଟ ଫର୍ମେସନ୍ ପାଇଁ କେଉଁଟା ସର୍ବାଧିକ ଉପଯୁକ୍ତ? ଗଣିତରେ ଧାରଣା ଗଠନ ପାଇଁ ସର୍ବାଧିକ ଉପଯୁକ୍ତ କ'ଣ ନା ବିଭିନ୍ନ ଉଦାହରଣ ଓ ଅନୁଭୂତି ପ୍ରଦାନ କରିବା। ବି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ ନିଦାନାତ୍ମକ ପରୀକ୍ଷା, ଯେଉଁଟାକି ଆମେ କହୁଛନ୍ତି ଡାଇଗ୍ନୋଷ୍ଟିକ୍ ଟେଷ୍ଟର ବ୍ୟବହାର କାହିଁକି କରିବା? କ'ଣ ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରନ୍ତି ଗଣିତରେ?
ନା ଶିକ୍ଷାରମ୍ଭ ପୂର୍ବରୁ ତ୍ରୁଟି ଚିହ୍ନଟ ପାଇଁ, ନାଇଁ କିରେ? ଏ ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ ଗଣିତ ଭୀତି, ମାନେ ଗଣିତ ପ୍ରତି ଭୟ କମେଇବା ପାଇଁ ସର୍ବୋତ୍ତମ ଉପାୟ କ'ଣ? ଭୟ କମେଇବା ପାଇଁ ହେଲେ ଆମକୁ ଦଣ୍ଡ ଦେବାକୁ ପଡ଼ିବ କି? ଏଇଟା ହେବନି। ବାରମ୍ବାର ପରୀକ୍ଷା କଲେ ପିଲାମାନେ ଭୟ କମିଯିବ କି? ଏଟା ବି ଆପଣମାନଙ୍କର ରହିବନି। କେବଳ ଗୃହ କାର୍ଯ୍ୟ ଦେଲେ ବି ହେବନି। ତ ଆନନ୍ଦଦାୟକ କ୍ରିୟାଭିତ୍ତିକ ଶିକ୍ଷଣ ଦେଲେ ପିଲାମାନଙ୍କର ମ୍ୟାଥର ଭୟଟା କମିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତ ଶ୍ରେଣୀରେ ଦଳଗତ କାର୍ଯ୍ୟକଳାପର ପ୍ରମୁଖ ଲାଭ କ'ଣ? ତ ଗଣିତ ଶ୍ରେଣୀରେ ଦଳଗତ କାର୍ଯ୍ୟ କରିବା, ଗ୍ରୁପ୍ ୱାର୍କ କରିବା, ତ ଏହାର କାମ କ'ଣ? କ'ଣ ଆସିବ ନା ସହଯୋଗୀ ଶିକ୍ଷଣ ଓ ତାର୍କିକ ଚିନ୍ତନ ବୃଦ୍ଧି ପାଇବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, NCF 2005 ଅନୁଯାୟୀ ଗଣିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ କ'ଣ? NCF 2005 ଅନୁସାରେ ଗଣିତ ଶିକ୍ଷଣର ମୁଖ୍ୟ ଲକ୍ଷ୍ୟ କ'ଣ ଆସିବ? ତ ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ରହିବ ଆପଣମାନଙ୍କର ସି ଅପସନ୍, ଗାଣିତିକ ଚିନ୍ତନ ଓ ଯୁକ୍ତି କ୍ଷମତା ବିକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ବ୍ୟବସାୟୀ, କ୍ୱେଶ୍ଚନ୍ ନମ୍ବର 54 ଦେଖନ୍ତୁ, ଜଣେ ବ୍ୟବସାୟୀ 1200ରେ ଗୋଟିଏ ବସ୍ତୁ କିଣି 15% ଲାଭରେ ବିକ୍ରୟ କଲେ, ତେବେ ବିକ୍ରୟ ମୂଲ୍ୟ କେତେ? ତ 1200ର 15% ଆମେ ବାହାର କରିନେବା। 1200ର 15 ମାନେ 15 ବାଇ 100 କରିନେବା। ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ। 15 ଗୁଣନ 12 ଗୁଣିଲେ ଆସିବ 180। ତ 1200 ଟଙ୍କାରେ କିଣିଥିଲେ, ଲାଭ ହେଲା 180। ତାହେଲେ ବିକ୍ରୟ ମୂଲ୍ୟ କେତେ ଆସିବ? 1200 ମିଶାଣ 180, 1380। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବସ୍ତୁ 960ରେ ବିକ୍ରୟ କରି 20% କ୍ଷତି ହେଲା, ତେବେ ବସ୍ତୁଟିର କ୍ରୟ ମୂଲ୍ୟ କେତେ ଅଛି? ଗୋଟିଏ ବସ୍ତୁର ବିକ୍ରୟ ମୂଲ୍ୟ 960, ତାହେଲେ 20% କ୍ଷତି ହେଉଛି, ତାହେଲେ କ୍ରୟ ମୂଲ୍ୟ କେତେ ଆସିବ? ମନେ କରାଯାଉ ବସ୍ତୁଟିର କ୍ରୟ ମୂଲ୍ୟ 100 ଟଙ୍କା। ତ 100 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ଷତି ହେଉଛି 20 ଟଙ୍କା। ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ଏତିକି ହେଉଛି, ତାହେଲେ 80 ଟଙ୍କା ହେବ। ତାହେଲେ ଏଇଟା କେତେ ଆସିବ? 100 ବାଇ 80 ଗୁଣନ 960। ଶୂନ ଶୂନ କାଟି ଦିଅନ୍ତୁ, 8 କାଟିଲେ 12। ତ 12 ଗୁଣନ 100, 1200 ଆସିବ। ତ ରାଇଟ୍ ଆନ୍ସର୍ କ'ଣ ଆସିବ? ଅପସନ୍ ନମ୍ବର ସି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସଂଖ୍ୟାର 25% is equal to 60, ତେବେ ସଂଖ୍ୟାଟି କେତେ? ତ ଆରାମସେ ବାହାରିଯିବ। ଦେଖନ୍ତୁ, ଗୋଟିଏ ସଂଖ୍ୟାର 25% ଦେଇଛି 60। ତ ଏଠି ମୁଁ ଚାରି ଗୁଣ କରିଦେଲେ 100% କରିଦେଉଛି, ଏଠି ଇଣ୍ଟୁ 4 କରିଦେଉଛି। ତ ଏଠି ବି ଇଣ୍ଟୁ 4 କରତେ ପଡ଼ିବ। ଉଭୟ ପଟ କରିଦେଲେ ଏଇଟା ହେବ 240 ହେବ। ଆମେ ଏମିତି ବି କରିପାରିବା ଇଜି ମେଥଡ଼ରେ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, 72 ଓ 120ରେ ଗସାଗୁ ବାହାର କରନ୍ତୁ। ଏଇଟା ପୁରା ଇଜି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, 72 ଆଉ 100ର ଡାଇରେକ୍ଟ ପକାଇଦେବା ଆମେ। 1272, 12 ଦଶା 120। ପୁଣି ଏଠି ପକାଇ ଦିଅନ୍ତୁ, 2 ପକାଇ ଦିଅନ୍ତୁ, 2 ତିରି 6, 2 ପଞ୍ଚା 10। ଏମିତି ହେଲେ ଆପଣମାନଙ୍କର କେତେ ଆସିବ? 12 ଦୁନେ 24 ଆସିବ। ତ ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଏଲସିଏମ୍ର ପଚାରିଛି। 18, 24, 30ର ଏଲସିଏମ୍ କେତେ ହେବ? ତ ପୁରା ଇଜି କ୍ୱେଶ୍ଚନ୍ ଆସିଛି ମ୍ୟାଥରେ। ଦେଖନ୍ତୁ, ଏଲସିଏମ୍ ବାହାର କରିନେବେ। 2 ପକାନ୍ତୁ, 2 ପକେଇଲେ 2 ନୂଆ 18, 2 ପକେଇଲେ 12, 2 ପକେଇଲେ 15। ପୁଣି 3 ପକାନ୍ତୁ, 3 ତିରି 9, 3 ଚଉ 12, 3 ପଞ୍ଚା 15। ଆଉ କିଛି ପଡ଼ିବନି। ତାହେଲେ 2 ତିରି 6, 6 ତିରି 18, 18 ଚଉ 72 ପଞ୍ଚା 360। ଡି ଅପସନ୍ ରାଇଟ୍ ଆସିବ। ତାପରେ ଆପଣମାନଙ୍କର ଗୋଟେ ଦେଇଛି ସରଳ କରନ୍ତୁ, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଆସିଛି। ତ 3/4 plus 5/8 plus minus 1/2 ସରଳ କଲେ କେତେ ଆସିବ? ଦେଖନ୍ତୁ, ଏଠି ଆଗେ ଆମକୁ ବିୟୋଗ ତ ବଡ଼ମାସ ରୁଲ୍ ଅନୁସାରେ କରିବା। ବଡ଼ମାସରେ ଆଗେ କ'ଣ କରିବା? ଆଗେ ଆମେ ବ୍ରାକେଟ୍ ଅଛି, ବ୍ରାକେଟ୍ ନାହିଁ, ତାପରେ ଅଫ୍ ନାହିଁ, ଡିଭିଜନ୍ ନାହିଁ, ମଲ୍ଟିପ୍ଲିକେସନ୍, ଆଡ଼ିସନ୍ ନାହିଁ, ଆମେ ଆଡ଼ିସନ୍ କରିବା। ତାହେଲେ ପ୍ରଥମେ ଆଡ଼ିସନ୍ କଲେ 4 8 ଲସାଗୁ ଆସିବ କେତେ? 8। ଏଠି 2 ପଡ଼ିବ, ତ 2 3 6 ପ୍ଲସ୍ 5, ତ 11/8, 11/8 ମାଇନସ୍ 1/2। ପୁଣି 8 2ର ଲସାଗୁ ହେବ କେତେ? 8। ଏଠି ହେବ 11, ଏଠି ପଡ଼ିବ 4। ହେଲା, ଉପରେ ନେବି 4, 7/8 ଅଛି। ଅପସନ୍ ନମ୍ବର ଏରେ ବି ଅଛି। ତ ଏ ଅପସନ୍ ରାଇଟ୍ ଆସିବ, 7/8। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 60ରେ, ତ 5000 ଟଙ୍କା ଉପରେ ବାର୍ଷିକ 8% ହାରରେ 3 ବର୍ଷ ପାଇଁ ସରଳ ସୁଧ କେତେ ହେବ? ତ ପି ଦେଇଦେଇଛି ମୂଳଧନ 5000, ଟି ଦେଇଦେଇଛି 3 ବର୍ଷ, ଆର୍ ଦେଇଦେଇଛି 8%। ତ I ବାହାରିବାର ଫର୍ମୁଲା ହେଲା PTR Bai 100। ତ 5000 ଗୁଣନ 8 ଗୁଣନ 3 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ। 50 ଅଷ୍ଟା ହେଲା 400, 400 ଗୁଣନ 3 ହେଲା 1200। ତାହେଲେ ଇଣ୍ଟରେଷ୍ଟ ଆସିବ ଅପସନ୍ ନମ୍ବର ସି, 1200 ଟଙ୍କା। ତ ମ୍ୟାଥ୍ରେ ବି ମଧ୍ୟ ଆମର 15ଟି ପ୍ରଶ୍ନ ସରିଗଲାଣି। ତ ଆମେ ପାଖାପାଖି 60ଟା ପ୍ରଶ୍ନକୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଲେଣି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ ଗୋଟେ କରିନେବେ। ତ ଏବେ ଆସନ୍ତୁ ଆମେ ଇଭିଏସ୍ର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ମଣିଷ ଶରୀରରେ ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ ନିଃସୃତ ହୁଏ? ଯକୃତ, ଅଗ୍ନାଶୟ, ପିତ୍ତାଶୟ ନା ଥାଇରଏଡ଼? ତ ଇନ୍ସୁଲିନ୍ଟା କେଉଁ ଗ୍ରନ୍ଥିରୁ ନିଃସୃତ ହୁଏ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଅଗ୍ନାଶୟରୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ତ ଭାରତ ଛାଡ଼ ଆନ୍ଦୋଳନ ଯେଉଁଟାକି ଆମର ହେଉଛି 1942ରେ ହେଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆମର 1942ରେ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ତ ଆମର ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଆମେ କହିପାରିବା, 78% ଅଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ କାହା ନିକଟରେ ସାମୂହିକ ଭାବରେ ଦାୟୀ ରୁହନ୍ତି? ଯେଉଁ ଭାରତର କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ରହିଲେ, ତ ସାମୂହିକ ଭାବରେ କାହା ନିକଟରେ ଉତ୍ତରଦାୟୀ ରୁହନ୍ତି? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ସୁପ୍ରିମକୋର୍ଟ। ତ ରାଇଟ୍ ଆନ୍ସର୍ କ'ଣ ରହିବ ଏଠି ଆପଣମାନଙ୍କର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଲୋକସଭା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏ ଉକ୍ତିଟି କାହାର? ଏ କଥା କିଏ କହିଥିଲେ? ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏଇ ଉକ୍ତିଟା ହେଉଛି ଆମର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଓଜନ ସ୍ତରର ପ୍ରମୁଖ କାର୍ଯ୍ୟ କ'ଣ? ତ ଓଜନ ସ୍ତରର ପ୍ରମୁଖ କାର୍ଯ୍ୟ କ'ଣ ନା ଅତି ବାଇଗଣୀ ରଶ୍ମିରୁ ପୃଥିବୀକୁ ସୁରକ୍ଷା ଦେବା। ଏଇଟା ହେଉଛି ଆମର ଓଜନ ସ୍ତରର କାମ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ ଜାତୀୟ ଜରୁରୀକାଳ କେଉଁ ଅନୁଚ୍ଛେଦ ଅନୁଯାୟୀ ଘୋଷଣା କରାଯାଏ? ଭାରତରେ ଜାତୀୟ ଜରୁରୀକାଳ କେଉଁ ଅନୁଚ୍ଛେଦ ଦ୍ୱାରା ଘୋଷଣା କରାଯାଏ? 352, 56, 60 ନା 324? ଏଇଟା ତ ନିର୍ବାଚନ ଉପରେ ରହିଲା। 352ଟା ହେଉଛି ଆପଣମାନଙ୍କର କ'ଣ? ଜାତୀୟ ଜରୁରୀ ପରିସ୍ଥିତି, ଏ ଅପସନ୍। ଏଇଟା ହେଉଛି 356 ହେଲା ରାଜ୍ୟ, ଆଉ 360 ହେଲା ଫାଇନାନ୍ସିଆଲ ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆଜାଦ ହିନ୍ଦ ଫୌଜ ସହିତ କାହାର ନାମ ସର୍ବାଧିକ ଜଡ଼ିତ? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ ନା ଲାଲା ଲଜପତ ରାୟ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ଜଡ଼ିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ହରିତ ଗୃହ ଗ୍ୟାସ୍, ମାନେ ସବୁଜ ଗୃହ ଗ୍ୟାସ୍ ନୁହଁ ବୋଲି ପଚାରିଛି। କେଉଁଟା ସବୁଜ ଗୃହ ଗ୍ୟାସ୍ ନୁହେଁ? Carbon dioxide, methane, nitrous oxide, nitrogen. ତ ରାଇଟ୍ ଆନ୍ସର୍ କ'ଣ ଆସିବ? ନାଇଟ୍ରୋଜେନ୍ ରହିବ। ଡି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ ନମ୍ବର ବି ରାଇଟ୍ ହେବ। କ୍ୱେଶ୍ଚନ୍ ନମ୍ବର 71 ଆସିଛି ଇଭିଏସ୍ ପେଡ଼ାଗୋଜିରୁ। ଇଭିଏସ୍ ଶିକ୍ଷଣରେ ଜ୍ଞାନର ନିର୍ମାଣ ଶିକ୍ଷାର୍ଥୀ ନିଜେ କରେ, ଏହି ଧାରଣା କେଉଁ ଶିକ୍ଷଣ ଉପାଗମ ସହ ସମ୍ବନ୍ଧିତ? ଏଇଟା ହେଉଛି ଗଠନବାଦ, ନିଜେ କରୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଇଭିଏସ୍ରେ ନିଦାନାତ୍ମକ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁଟା ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ରହୁଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ଶିକ୍ଷଣଗତ ଅସୁବିଧା ଚିହ୍ନଟ କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, NCF 2005 ଅନୁଯାୟୀ ଇଭିଏସ୍ ପାଠ୍ୟକ୍ରମରେ ଫ୍ରମ୍ ନୋନ୍ ଟୁ ଅନନୋନ୍, ଏଇ ନୀତିର ଅର୍ଥ କ'ଣ? ନୋନ୍ ଟୁ ଅନନୋନ୍, ତ ଏହାର ଅର୍ଥ ହେଉଛି ଶିଶୁର ପରିଚିତ ପରିବେଶରୁ ନୂତନ ଧାରଣାକୁ ଯିବା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ଇଭିଏସ୍ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଗାଁର ଜଳ ଉତ୍ସ ବ୍ୟବହାର ଓ ସମସ୍ୟା ଅଧ୍ୟୟନ କରି ରିପୋର୍ଟ ପ୍ରସ୍ତୁତ କରିବାକୁ କହିଲେ, ଏହା କେଉଁ ପଦ୍ଧତିର ଉଦାହରଣ? ଏଇଟା ହେଉଛି ଆପଣମାନଙ୍କର କ'ଣ ନା ଗୋଟେ ପ୍ରକଳ୍ପ ପଦ୍ଧତିର ଉଦାହରଣ ଯିବ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଇଭିଏସ୍ ଶିକ୍ଷଣରେ ଆନେକ୍ଡୋଟାଲ ରେକର୍ଡ଼ ପ୍ରଧାନତଃ କ'ଣ ମୂଲ୍ୟାଙ୍କନ କରିବା ପାଇଁ ବ୍ୟବହୃତ ହୁଏ? ଯେଉଁ ଆନେକ୍ଡୋଟାଲ ରେକର୍ଡ଼ ହେଉଛି ଶିକ୍ଷାର୍ଥୀଙ୍କ ଆଚରଣ ଓ ଶିକ୍ଷଣ ପ୍ରଗତିର ବିଶେଷ ଘଟଣା ଉପରେ। ତ ବି ଅପସନ୍ ରାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଆମେ 75 ପ୍ରଶ୍ନକୁ ଡିସ୍କସନ୍ କରିଛନ୍ତି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ।
ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।